Hello dear learners, welcome to Crazy Learners. Today we are going to discuss about sexual reproduction in flowering plant, botany chapter 1. CHSE Odisha 12th board exam ପାଇଁ ଏଇଟା ଗୋଟେ ବହୁତ ବଡ଼ ଟପିକ୍। ଏ ଟପିକ୍ରୁ ପାଖାପାଖି 11 ମାର୍କସ୍ ତୁମର ଆସୁଛି। ତ ଆମେ ଡିପଲି ଡିସ୍କସନ୍ କରିବା ଏ ଚାପ୍ଟରକୁ। ଫାଷ୍ଟଲି ଇଣ୍ଟ୍ରୋଡକ୍ସନ୍। ଆମେ ସବୁ ଜାଣିଛେ ଯେ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଓଭରାଲି ଆଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟରେ ହିଁ ହେଉଛି, ଆଉ ଆଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟରେ ଫ୍ଲାୱାର ହେଉଛି ତା'ର ଗୋଟେ ମୋଷ୍ଟ ରିପ୍ରଡକ୍ଟିଭ୍ ଅର୍ଗାନ୍। ଫ୍ଲାୱାରରେ ହିଁ ରିପ୍ରଡକ୍ସନ୍ଟା ହେଉଛି, ଯଦ୍ୱାରା କି ଫ୍ଲାୱାରରୁ ଫ୍ରୁଟ୍ ଫର୍ମେସନ୍ ହେଉଛି। ଆମେ ପିଲାଦିନୁ ପଢ଼ିଛେ ଯେ ଫୁଲରୁ ଫଳ ହୁଏ। ସେଥିରୁ ଦେଖ, ଆମେ ଫାଷ୍ଟ ପଢ଼ିବା, flower is the reproductive organ of an angiospermic plant. Angiospermic ପ୍ଲାଣ୍ଟର ଫ୍ଲାୱାର ହେଉଛି ଗୋଟେ ରିପ୍ରଡକ୍ଟିଭ୍ ଅର୍ଗାନ୍। କେତେଟା ଡିସ୍କ୍ରିପ୍ଟିଭ୍ ଟର୍ମ ଆମେ ଡିସ୍କସନ୍ କରିବା। ଫାଷ୍ଟଲି ଆମେ ଦେଖିବା mother axis. Mother axis, the branch of which flower is developed. ଯେଉଁ ପ୍ଲାଣ୍ଟର ଗୋଟିଏ ପାର୍ଟ ଯେଉଁ ଉପରେ ଫ୍ଲାୱାର ଡେଭଲପମେଣ୍ଟ ହେଲା, ତାକୁ ଆମେ କହିବା ପ୍ଲାଣ୍ଟର ମଦର ଏକ୍ସିସ୍। ମଦର ଏକ୍ସିସ୍ ପରେ ଆମେ ଦେଖିବା ପେଡ଼ିସେଲ୍। ପେଡ଼ିସେଲ୍ କ'ଣ? Stalk of flower, if present called pedicellated, if absent is called sterile. ଏଇଟା ହେଉଛି ପେଡ଼ିସେଲ୍ ହେଉଛି ଫ୍ଲାୱାରର ଷ୍ଟକ୍। ଫ୍ଲାୱାର ଗୋଟେ ରହିଲା ପରେ ତାର ଯେଉଁ ଡେମ୍ଫ, ସେ ପାର୍ଟଟାକୁ ଆମେ କହିବା ପେଡ଼ିସେଲ୍। ଯଦି ପେଡ଼ିସେଲ୍ ପ୍ରେଜେଣ୍ଟ ଅଛି, ଫ୍ଲାୱାର ସବୁ ଫ୍ଲାୱାରରେ ପେଡ଼ିସେଲ୍ ନଥାଉଛି, ତ ଯଦି ଅଛି ତାକୁ ଆମେ କହିବା ପେଡ଼ିସିଲେଟେଡ଼, ଯଦି ନାହିଁ ତାକୁ ଆମେ କହିବା ସେସାଇଲ୍। ତାପରେ ଆମେ ଦେଖିବା ଥାଲାମସ୍। ଥାଲାମସ୍ କେଉଁ ପାର୍ଟଟା ନା, ଥାଲାମସ୍ ହେଉଛି swollen end of pedicel on which the floral whorls are present. ଗୋଟେ ସ୍ୱେଲେନ୍ ପାର୍ଟ ଫ୍ଲାୱାରଟା ରହିଲା, ଫ୍ଲାୱାରର ଏ ପାର୍ଟଟା ଯେଉଁ ସ୍ୱେଲେନ୍ ହେଇକି ଥାଉଛି, ତା ଉପରେ ସବୁ ଆମର ଫ୍ଲାୱାରିଂ ପାର୍ଟ ଯାକ ରହୁଛି, ତାକୁ ଆମେ କହିବା ଥାଲାମସ୍। ଏଇଟା ଯଦି ତା'ର ଫ୍ଲୋରାଲ୍ ହୋଲ୍ସ ହେଲା, ତ ଆମେ ଏଇଠି ଗୋଟେ ଥାଲାମସ୍ ରହୁଛି, ଏଇଟା ଡେମ୍ଫ ରହୁଛି ପେଡ଼ିସେଲ୍। ଏଇଟା ଯଦି ଅଛି ପେଡ଼ିସିଲେଟେଡ଼, ନାହିଁ ବୋଲେ ସେସାଇଲ୍। ତ ଏଇଟା ଆମେ ଥାଲାମସ୍ କହିଲେ swollen end of pedicel which floral whorls are present. ଆମେ ଫ୍ଲୋରାଲ୍ ହୋଲ୍ସ ଯେତେବେଳେ କହୁଛେ, ତ କେତେଟା ଫ୍ଲୋରାଲ୍ ହୋଲ୍ସ ଅଛି ଆମର ନା ଚାରିଟା ଫ୍ଲୋରାଲ୍ ହୋଲ୍ ଅଛି। ତାକୁ ଆମେ କ'ଣ ଡିଭାଇଡ଼ କରିଛେ? କ୍ୟାଲିକ୍ସ, କରୋଲା, ଆଣ୍ଡ୍ରୋସିୟମ୍, ଗାଇନୋସିୟମ୍। ଚାରିଟା ପାର୍ଟ ଅଛି, ଆଉଟରରୁ ଇନର୍ ଆଡ଼କୁ ଦେଖିଲେ ଅଛି। ସେଇଟାକୁ ଆମେ ଯଦି ଟ୍ରିକଲି ମନେ ରଖିବା, ସିକ୍ୱେନ୍ସଲି ମନେ ରଖିବା, ତ ତାର ହେଉଛି କ'ଣ? କଲ୍ କରିଏ, କଲ୍ କରିଏ ଏଣ୍ଡ ଗାଇଏ, calyx, corolla, androecium, gynoecium. First ଆମେ ଦେଖିବା କ୍ୟାଲିକ୍ସ। କ୍ୟାଲିକ୍ସକୁ କ'ଣ କହିବେ? It is the outermost whorl of an flower, generally green in colour. କ୍ୟାଲିକ୍ସଟା କ'ଣ ହେଇଥାଉଛି? ଗ୍ରୀନ୍ କଲର୍ର ହେଇଥାଉଛି and unit are called sepal. କ୍ୟାଲିକ୍ସର unit ଯାକ କ'ଣ? Sepal. If sepals are fused, ଯଦି ସେପାଲ ଗୁଡ଼ାକ ଫ୍ୟୁଜ୍ଡ ହେଇଥିବେ, ମିଶିକି ଯଦି ଥିବେ, ତାକୁ ଆମେ କହିବା ଗ୍ୟାମୋସେପାଲସ୍। ଯଦି ମିଶିକି ଥିବେ ଗ୍ୟାମୋସେପାଲସ୍, ଯଦି ଫ୍ରି ହେଇକି ଥିଲେ ପଲିସେପାଲସ୍ ହେଲା। ତାପରେ ଆମେ ଦେଖିବା କ'ଣ ନା କରୋଲା। କରୋଲା କ'ଣ? If it is the second outermost whorl. ଏଇଟା ହେଉଛି କ'ଣ? ସେକେଣ୍ଡ ଆଉଟର ମୋଷ୍ଟ ହୋଲ୍। ଏଇଟା କ'ଣ ନା ପେଟାଲ ଯାକ, ମାନେ ଯେଉଁ ବି ଫ୍ଲାୱାର ଆମେ ଯେଉଁ ପାର୍ଟଟାକୁ ମାନେ ବାହାରକୁ ଯେଉଁ କଲର୍ଟା ଦେଖାହେଉଛି, ଗ୍ରୀନ୍ କଲର୍ ହେଇନଥିବ, outer generally different colour except green, green ଛଡ଼ା ଆଉ ଅନ୍ୟ କଲର୍ର ହେଇଥାଉଛି। The unit is called petal. ସେଟାର କ'ଣ? ସେପାଲ, ଏଇଟାର ପେଟାଲ ହେଲା। ଆର ଯଦି ଏଇଟା ଫ୍ୟୁଜ୍ଡ ହେଇଥିବ ଗ୍ୟାମୋପେଟାଲସ୍, ଫ୍ରି ହେଇକି ଥିଲେ ପଲିପେଟାଲସ୍ ହେଲା। ତାପରେ ଆମେ ଦେଖିବା କ'ଣ? ପେରିଆନ୍ଥ। ପେରିଆନ୍ଥ କ'ଣ ନା calyx and corolla are fused, are not distinguish. ଯଦି କ୍ୟାଲିକ୍ସ ଆଉ କୋରୋଲା ଆମେ ଡିଷ୍ଟିନଗୁଇସ୍ କରିପାରିବାନି, ତାକୁ ଆମେ କହିବା ପେରିଆନ୍ଥ। ଏଇଟା ସବୁ ଫ୍ଲାୱାରରେ ନଥାଉଛି, କେତେଟା ଫ୍ଲାୱାରରେ ହିଁ ଥାଉଛି। Unit is called tepal ହେଲା। ସବୁ ନୋଟ୍ କରିଦେବ, ବହୁତ ୟୁଜଫୁଲ୍ ହେବ ଏଗୁଡ଼ାକ। ତାପରେ ଆମେ ଦେଖିବା କ'ଣ ନା ଆଣ୍ଡ୍ରୋସିୟମ୍। ଆଣ୍ଡ୍ରୋସିୟମ୍ କ'ଣ? Is the third whorl of Comprises male reproductive organ. Male reproductive organ କିଏ ନା ଏଣ୍ଡ୍ରୋସିୟମ୍ ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନକୁ ଷ୍ଟୋର୍ କରିକି ରଖୁଛି। Unit is called stamen. R unit କ'ଣ? ଷ୍ଟାମେନ୍। ଫାର୍ଷ୍ଟ ଆମେ ଦେଖିଲେ କ'ଣ? କ୍ୟାଲେକ୍ସ। କ୍ୟାଲେକ୍ସର ୟୁନିଟ୍ କ'ଣ? ସେପାଲ। ତାପରେ ଆମେ ଦେଖିଲେ କୋରୋଲା। କୋରୋଲାର ୟୁନିଟ୍ କ'ଣ? ପେଟାଲ। ଆଣ୍ଡ୍ରୋସିୟମର ୟୁନିଟ୍ କ'ଣ? ଷ୍ଟାମେନ୍। ତ ଷ୍ଟାମେନ୍ରେ କ'ଣ କ'ଣ ଅଛି ନା ଅଛି ତା'ର ଫିଲାମେଣ୍ଟ, କନେକ୍ଟିଭ୍ସ, ଆନ୍ଥର୍ସ, ଏତିକି ଅଛି। ତାପରେ ଆମେ ଦେଖିବା gynoecium. It is the fourth and innermost whorl. ଚାରିଟା ଓଲ୍ ଅଛି, ଏଇଟା ହେଉଛି ସବୁଠୁ innermost whorl and it is the female sex organ. Female sex organ unit is carpel. R unit କ'ଣ? Carpel. If the carpel are free, ଯଦି କାର୍ପେଲ୍ ଯାକ ଯଦି ଫ୍ରି ହେଇକି ଥିବ ଏପୋକାର୍ପସ୍, ଫ୍ୟୁଜ୍ ହେଇଥିଲେ ସିନକାର୍ପସ୍। ଆର ୟୁନିଟ୍ କ'ଣ? କାର୍ପେଲ୍। ଯଦି ଫ୍ୟୁଜ୍ ହେଇକି ଅଛି ସିନକାର୍ପସ୍, ଯଦି ଫ୍ରି ହେଇକି ଅଛି ଆପୋକାର୍ପସ୍। ଫ୍ୟୁଜ୍ ମାନେ କ'ଣ? ସବୁଯାକ ଗୁଚ୍ଛା ହେଇକି ଥିବେ, ଆମେ ସେ ଭିତରୁ ଡିଷ୍ଟିଂଗୁଇସ୍ ଅଲଗା କରିପାରିବାନି। ଫ୍ରି ହେଇକି ଥିଲେ ଅଲଗା ଅଲଗାରୁ ଆରମ୍ଭ ହେଇଥିବେ। ଆହିରେ କ'ଣ କ'ଣ ଅଛି ଗାଇନୋସିୟମରେ? ଓଭାରି, ଷ୍ଟାଇଲ୍, ଷ୍ଟିଗ୍ମା ହେଲା। ତାପରେ ଆମେ ଦେଖିବା କ'ଣ? ପିଷ୍ଟିଲେଟ୍। ପିଷ୍ଟିଲେଟ୍ କ'ଣ? ଓନ୍ଲି ଗାଇନୋସିୟମ୍ ପ୍ରେଜେଣ୍ଟ। ଯେଉଁ ଫ୍ଲାୱାରରେ ଖାଲି ଯଦି ଗାଇନୋସିୟମ୍ ଅଛି ତାକୁ ଆମେ କହିବା ପିଷ୍ଟିଲେଟ୍। ଯଦି ଗାଇନୋସିୟମ୍ ଅଛି ବାକି ସେଇଟା ଷ୍ଟେରାଇଲ୍। ଷ୍ଟେରାଇଲ୍ ମାନେ କ'ଣ ନା କିଛି କାର୍ଯ୍ୟକୁ ନାହିଁ, ଅଛି ବାକି କିଛି କାର୍ଯ୍ୟକୁ ନାହିଁ, ତାକୁ ଆମେ କହିବା ପିଷ୍ଟିଲୋଡ଼। ପିଷ୍ଟିଲେଟ୍ ବୋଲେ ଖାଲି ସେ ଗୋଟେ ଏକା ଅଛି। ପିଷ୍ଟିଲୋଡ଼ ମାନେ ଯେଉଁଟା ଅଛି ବାକି କିଛି କାର୍ଯ୍ୟ କରୁନାହିଁ। ତାପରେ ଆମେ ଦେଖିବା କ'ଣ? Staminode. Only male sex is present. Staminode କ'ଣ? ମେଲ୍ ସେକ୍ସଟା ଷ୍ଟେରାଇଲ୍ ଅଛି ବାକି ଷ୍ଟେରାଇଲ୍, କିଛି କାର୍ଯ୍ୟ କରୁନାହିଁ। ତାପରେ ଆମେ ଦେଖିବା କ'ଣ? Complete. All the four whorls are present, particularly androecium gynoecium. Androecium gynoecium ଯଦି ଗୋଟେ ଫ୍ଲାୱାରର ଅଛି ତ ତାକୁ ଆମେ କହିବା କମ୍ପ୍ଲିଟ୍ ଫ୍ଲାୱାର। ଇନକମ୍ପ୍ଲିଟ୍ କ'ଣ? Here any one of the whorls is absent. ଯେଉଁଟା ବି ଗୋଟେ ଚାରିଟାରୁ କ୍ୟାଲିକ୍ସ, କରୋଲା, ଏଣ୍ଡ୍ରୋସିୟମ୍, ଗାଇନୋସିୟମ୍ କେଉଁ ଗୋଟେ ବି ଯଦି ଆବସେଣ୍ଟ ଅଛି ତାକୁ ଆମେ କହିବା incomplete flower. Unisexual or dioecious. Dioecious, di ମାନେ କ'ଣ ଆମେ ଜାଣିଛେ? ଡାଇ ମାନେ ଦୁଇଟା। ଇସିୟସ୍ର ଅର୍ଥ ହେଉଛି ବଡି। ଇସିୟସ୍ର ଅର୍ଥ ହେଉଛି ବଡି। ତ ୟୁନିସେକ୍ସୁଆଲ୍ ଦୁଇଟା ବଡ଼ିରେ ହେଉଥିବ, only one sex organ is present. ଯଦି ଗୋଟେ ସେକ୍ସ ଅର୍ଗାନ୍ ଅଛି, ଏଇଦର ମେଲ୍ ନହେଲେ ଫିମେଲ୍ ଅଛି, ତାକୁ ଆମେ କହିବା ୟୁନିସେକ୍ସୁଆଲ୍ ଅର୍ ଡାଇସିୟସ୍ ପ୍ଲାଣ୍ଟ ହେଲା। ବାଇସେକ୍ସୁଆଲ୍ କ'ଣ? ଦୁଇଟି ଯାକ ଥିବ, ତାକୁ ଆଉ କ'ଣ ହେଲେ କୁହାହେଉଛି? ମନୋଇସିୟସ୍। ମନୋଇସିୟସ୍ ମାନେ କ'ଣ? ଗୋଟେ ପ୍ଲାଣ୍ଟ ବଡ଼ିରେ ଯଦି ଦୁଇଟି ଯାକ ସେକ୍ସ ଅର୍ଗାନ୍ ପ୍ରେଜେଣ୍ଟ ଅଛି ତାକୁ ଆମେ କହିବା bisexual. Both sex organs are present. Actinomorphic or regular symmetry. The flower is divided longitudinal. ଏତିକି ବୁଝିଲେ। ତାପରେ ଆମେ ଦେଖିବା କ'ଣ? Actinomorphic, regular or regular or symmetrical. Are example ପାଇଁ ମୁଁ କିଛି ଦେଖ ଏଇଟା ରଖିଛି। ଏଇଟା ହେଉଛି ଆକ୍ଟିନୋମର୍ଫିକ୍ ଫ୍ଲାୱାର, ଏଇଟା ହେଉଛି ଜାଇଗୋମର୍ଫିକ୍ ଫ୍ଲାୱାର। ଫାଷ୍ଟ ଆମେ ପଢ଼ିବା, ତାପରେ ଯାଇ ଦେଖିବା କ'ଣ ଦେଇଛି। ଫାଷ୍ଟ ଦେଖିବା କ'ଣ ନା actinomorphic, regular or symmetrical. The flower is divided longitudinally in two similar halves in any plane passing through it. ଦୁଇଟା ସିମିଲାର ହାଫ୍ସରେ ଡିଭାଇଡ଼ ହେଉଥିବ, ଯେଉଁ ବି ପ୍ଲେନ୍ରେ କଟ୍ କର ସେ ଦୁଇଟା ସିମିଲାରରେ ଡିଭାଇଡ଼ ହେଉଥିବ। ଦେଖ ଏଇଟା ଦେଖ, ଆର ଡଟେଡ଼ ଲାଇନ୍ ଯାକ ଏଇଟାରେ ଦୁଇଟା ସିମିଲାର ଭାଗ ହେଉଛି। ଏ ଡଟେଡ଼ ଲାଇନ୍ରେ ବି ଦୁଇଟା ସେମିତି। ଏଇ ଲାଇନ୍ରେ ଯଦି ଖାଲି ଦେଖିବା ଦୁଇଟା ସମାନ ଭାଗ ହେଉଛି କି ନାହିଁ? ଏଇଟାରେ ବି ଦେଖିବା ଦୁଇଟା ସମାନରେ ଭାଗ ହେଉଛି। ଏ ଲାଇନ୍ଟାରେ ବି ଦେଖିଲେ ଦୁଇଟା ସମାନରେ ଭାଗ ହେଉଛି ଗୋଟେ ପ୍ଲେନ୍ରେ। ଏଟାକୁ ଆମେ କହିବା କ'ଣ? ଆକ୍ଟିନୋମର୍ଫିକ୍ ହେଲା। ତାପରେ ଆମେ ଦେଖିବା ଜାଇଗୋମର୍ଫିକ୍। ଜାଇଗୋମର୍ଫିକ୍ କ'ଣ? Or monosymmetrical. Here the flower is divided into Two similar halves in only one vertical plane. One vertical plane ରେ ଏକା ଗୋଟେ ଟାଇପ୍ରେ ଏକା ଇଏ ଡିଭାଇଡ଼ ହେଉଥିବ। ଏକ୍ଟିନୋମର୍ଫିକ୍ କ'ଣ? ଯେଉଁ ହେଲେ ପ୍ଲେନ୍ରେ ଡିଭାଇଡ଼ ହେଉଥିଲା, କିନ୍ତୁ ଏଇଟା ଦେଖ, ଏଇଟା ଖାଲି ଗୋଟେ ପ୍ଲେନ୍ରେ ଏକା ଡିଭାଇଡ଼ ହେଉଛି। ଦେଖିଲ ନା? ଏଇ ଯେଉଁ ଡଟେଡ଼ ଲାଇନ୍ଟା ଦେଖ, ତମକୁ ଦେଖା ହେଉଥିବ ବି, ଏ ଡଟେଡ଼ ଲାଇନ୍ଟା ଗୋଟେ ଲାଇନ୍ରେ ଏକା ଡିଭାଇଡ଼ ହେଇଛି। ତ ଆକୁ ଆମେ କହିବା କ'ଣ? ଜାଇଗୋମର୍ଫିକ୍ କହିବା ଆମେ। ତାପରେ hypogyny, ovary present above all the floral parts, ovary is superior. Hypogyny, perigyny, epigyny ତିନିଟା ଦେଖିବା ଆମେ। Ovary present above all the floral parts, ସବୁଯାକ ଫ୍ଲୋରାଲ୍ ପାର୍ଟସର ଉପରେ ଯଦି ଓଭାରି ଅଛି, ଦେଖ, ସବୁଯାକ ଫ୍ଲୋରାଲ୍ ପାର୍ଟ ରହିଲା, ଓଭାରିଟା ଟିକେ ଉପରକୁ ଅଛି କି ନାହିଁ? ଉପରକୁ ଅଛି, ତ ତାକୁ ଆମେ କହିବା hypogyny. So the ovary is superior. କେଉଁଟାରେ ହେଉଛି ନା ହିବିସ୍କସ୍। ହିବିସ୍କସ୍ ବୋଲେ ଆମେ କ'ଣ ଜାଣିଛେ? ମନ୍ଦାର ଫୁଲ। Perigyny, ovary present around all the floral parts. ଯଦି ଫ୍ଲୋରାଲ୍ ପାର୍ଟସର ଚାରିଆଡ଼େ ଯଦି ଅଛି, ତା ଆମେ କହିବା ପେରିଗାଇନି। ଏପିଗାଇନି କ'ଣ? ବିଲୋ, ସବୁ ଜାଗା ଫ୍ଲୋରାଲ୍ ପାର୍ଟସର ତଳେ ଯଦି ଅଛି, ଆମେ ତାକୁ କହିବା ପେରିଗାଇନି। ଏଇଟା ହେଉଛି ଦେଖ, ଓଭାରି ସବୁଠୁ ତଳେ ଅଛି, ଓଭାରି ଚାରିକାନି ଅଛି। ହେଲା। Thank you guys. First lecture finish ହେଇଛି ଆମର। ଆମେ ଆଉ ଟିକେ ଡିପଲି ପଢ଼ିବା ଆର ନେକ୍ସଟ କ୍ଲାସ୍ରେ। Thank you, have a good day.